ଆଜି ବନେଇବା ଦେଶୀ ମଟନ୍ ବିରିୟାନୀ। ଦେଶୀ ମଟନ୍ ମାନେ ଜାଣିଛନ୍ତି ନା କ'ଣ? ଦେଶୀ ମଟନ୍ ମାନେ ପଣସ କଠା। ଆଜି ଆମେ ବନେଇବା ପଣସ କଠାର ବିରିୟାନୀ। ଆପଣ ଯଦି କେବେ ପଣସ କଠାରେ ବିରିୟାନୀ ବନେଇ ଖାଇବେ, ତ ମଟନ୍ ବିରିୟାନୀ ଖାଇବାକୁ ମଧ୍ୟ ଭୁଲିଯିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲକୁ ଫଲୋ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ ଅଳ୍ପ ପାଣି ଗରମ କରିଦେବେ। ପାଣି ଆମର ଭଲସେ ଟକମକ ହେଇ ଫୁଟିଲା ବେଳକୁ କଟା ହେଇଥିବା ପଣସକୁ ତା ଦେହରେ ଦେଇଦେବା। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ସେଥିରେ ଅଳ୍ପ ଲୁଣ ଦେଇଦେବା। ପଣସ ଆମର ସିଝୁଛି। ଏବେ ଗୋଟେ ଡିସ୍ରେ ଅଳ୍ପ ପାଣି ଦେବା, ସେଥିରେ ଅଳ୍ପ ଗୋଟା ମସଲା ଦେବା। ଏବେ ସେଥିରେ ଦେବା ଅଳ୍ପ ଲୁଣ, ଗୋଟେ ଚାମଚ ଭଳିଆ ଗୁଆ ଘିଅ। ଆପଣମାନେ ଏଠି ତେଲ ବି ୟୁଜ୍ କରିପାରିବେ। ଏବେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖିବା ପଣସ ଆମର ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ପଣସ ପ୍ରାୟ 80% ଭଳିଆ ସିଝିଗଲାଣି। ଆଠରୁ ବେଶୀ ସିଝେଇବାନି, ଆଉ ଯେଉଁ 20% ରହିଲା ସେଇଟା ଆମର କଷାକଷି ଟାଇମ୍ରେ ସିଝିଯିବ। ପାଣି ଆମର ଭଲସେ ଗରମ ହେଇଗଲାଣି। ପାଣି ଗରମ ହେଇସାରିଲା ପରେ ଚାଉଳକୁ ଭଲସେ ଧୁଆ ଧୁଇ କରିକିନା ଏବେ ସେଥିରେ ଦେଇଦେବା। ଏଠି ମୁଁ ବିରିୟାନୀ ଚାଉଳ ନେଇଛି। ଏବେ ଚାଉଳ ଦେଇସାରିଲା ପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିଥିବେ, ଭାତକୁ ପୁରା କରିବେନି, ଯେମିତି ପୁରା 80% ଭଳିଆ ଭାତକୁ ରାନ୍ଧିଥିବେ, ଆଉ 20% ଆମେ ଦମ୍ ଦେଲାବେଳେ ସେଥିରେ ହିଁ ହେଇଯିବ। ଏବେ ଭାତଟା ଆମର ହେଇଗଲାଣି। ଏବେ ତାକୁ ଛାଣିକିନା ଗୋଟେ ଜାଗାରେ ରଖିଦେବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ଏବେ ସେ ତାକୁ ସିଝେଇକି ରଖିଥିବା ପଣସକୁ ଦେବା। ପଣସକୁ ଟିକେ ହାଲକା ଭାବରେ ଫ୍ରାଏ କରିଦେବା, ବେଶୀ ଭାଜିବେନି, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ ଟିକେ କରିଦେବେ। ପଣସ ଆମର ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିକି ଗୋଟେ ଜାଗାକୁ ରଖିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇଗଲାଣି। ପଣସ ପ୍ରାୟ ଆମର ହେଇଗଲାଣି। ଆକୁ ମୁଁ ଏବେ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି। ସେଇ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ନେଇଛି। ତେଲ ଦେଇସାରିଲା ପରେ ସେଥିରୁ 2ରୁ 3ଟା ପିଆଜକୁ ପୁରା ସରୁ ସରୁ କରି କାଟି ଦେଇଛି। ତାକୁ ଏବେ ଏଥିରେ ଦେଇକି ତାକୁ ଭଲସେ ଆମେ ଭାଜିବା। ବିରିୟାନୀ ପାଇଁ ଯେଉଁ ପିଆଜ ଭାଜିବେ, ତାକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେ। ଏବେ ଦେଖନ୍ତୁ, ପିଆଜ ଆମର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି। ଆକୁ ପୁରା ଆଉ ଟିକେ ଗାଢ଼ା କରି ଭାଜିବା। ଆମର ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଏବେ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ତାକୁ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାକୁ ଖେଳେଇକିନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭାବରେ ଭାଜି। ଏବେ ସେଇ ବଳକା ତେଲରେ 2ଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକିନା ତାକୁ ବି ଭଲସେ ଭାଜିଦେବା। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଲା ପରେ ଆମେ ସବୁ ଅଲଗା ମସଲା ସବୁ ଦେବା। ଏବେ ଦେଖନ୍ତୁ, ପିଆଜରୁ ଆମର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି। ପିଆଜ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ସେଥିରେ ଗୋଟେ ଛୋଟ ଟମାଟୋକୁ ମୁଁ ଖଣ୍ଡ ଖଣ୍ଡ କରି କାଟିଛି, ତାକୁ ଏବେ ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇକି ପିଆଜ ସହିତ ଭଲସେ ଭାଜିଦେବା। ପିଆଜ ଟମାଟୋକୁ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବେ। ଟମାଟୋରୁ ଯେତେବେଳେ ପାଣି ଗୁଡ଼ା ବାହାରିଯିବ, ତାପରେ ଏବେ ଆମେ ଦେବା ଏଥିରେ ଅଦା ରସୁଣର ପେଷ୍ଟ। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ମସଲାକୁ ଆମେ ଭଲସେ କଷିବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ହାଇ ରଖିବେନି, କାରଣ ମସଲା ନହେଲେ ଜଳିଯିବ। ଏବେ ସେଥିରେ ସବୁ ବେଶୀ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏବେ ମୁଁ ଏଥିରେ ଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଦେବା ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ, ଲାଷ୍ଟରେ ଦେବା ବିରିୟାନୀ ମସଲା। ସବୁ ମସଲା ଦେଇସାରିଲା ପରେ ଲାଷ୍ଟରେ ଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇସାରିଲା ପରେ ମସଲାକୁ ଭଲସେ ଆମେ କଷେଇବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷେଇବେ। ମସଲାଟା ଭଲସେ କଷେଇଲେ ବିରିୟାନୀଟା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏବେ ଆମର ମସଲା ପୁରା ଭଲସେ କଷେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଅଳ୍ପ ଗରମ ମସଲା ଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଏଥିରେ ଦେଇଦେବା ଭାଜିକି ରଖିଥିବା ପଣସକୁ। ପଣସକୁ ଦେଇକି ତାକୁ ଭଲସେ ଏପଟ ସେପଟ କରିକି ମିଶାଇଦେବା ମସଲା ସହିତ। ତାକୁ ଘୋଡ଼େଇକିନା ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ତାକୁ ସିଝିବା ପାଇଁ ଘୋଡ଼େଇକିନା ଛାଡ଼ିଦେବା। ଏବେ ମସଲା ସହିତ ପଣସ ଆମର ଭଲସେ ମିଶିଗଲାଣି। ତାକୁ ଏବେ ଘୋଡ଼େଇକିନା ମୁଁ ଛାଡ଼ି ଦେଉଛି ସିଝିବା ପାଇଁ। 2-3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ଏବେ ଆମର 3ରୁ 4 ମିନିଟ୍ ଭଳିଆ ହେଇଗଲାଣି। ଏବେ ଦେଖନ୍ତୁ, ଆମର ମସଲା ପଣସ ସବୁ କେତେ ବଢ଼ିଆ ସେ ସବୁ ମିଶିଗଲାଣି। ପଣସ ବି ଆମର ବହୁତ ସିଝିଗଲାଣି। ଏବେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଏବେ ଆମେ ଲେୟାରିଂ କରିବା। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କା ଦେଇଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ ଥିବ ତ ଆପଣମାନେ ଦେଇପାରିବେ, ନହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଏଠି ମୁଁ ସବୁ ଯେଉଁ ଭାତ ବନେଇ ରଖିଥିଲି ତାକୁ ଦେଇଦେଉଛି ଉପରେ। ଯେତିକି ଭାତ ବନେଇଥିଲି ସବୁ ଜାଗା ଭାତକୁ ଏବେ ମୁଁ ଏଠି ଦେଇଦେଉଛି। ଭାତ ଏବେ ମୋର ପୁରା ସୁନ୍ଦର ଭାବରେ ଦିଆ ହେଇଗଲାଣି। ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା ପିଆଜକୁ। ଭାଜିକି ରଖିଥିବା ପିଆଜକୁ ଚାରିଆଡ଼େ ପୁରା ଭଲସେ ସୁନ୍ଦର ଭାବରେ ଦେଇଦେବା। ଦେଖନ୍ତୁ, ଭାତ ଉପରେ ପିଆଜ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଦେଇଦେବା ଧନିଆ ପତ୍ର ଅଳ୍ପ, କଞ୍ଚା ଲଙ୍କା ଅଳ୍ପ। ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ଦେଇଦେଉଛି। ଉପରେ ଅଳ୍ପ ବିରିୟାନୀ ମସଲାକୁ ସ୍ପ୍ରେଡ଼୍ କରିଦେଉଛି।
ଏବେ ସେଥିରେ ଦେବା ହାଫ୍ ଚାମଚ ଭଳିଆ କେଉଡ଼ା ୱାଟର। ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ଯଦି ଆପଣଙ୍କ ପାଖେ କେଶର ଥିବ ତ କେଶରକୁ କ୍ଷୀରରେ ପକାଇକିନା ଦେଇପାରିବେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ଏବେ ମୁଁ ଏଠି ଗୋଟେ ବଡ଼ ଚାମଚ ଭଳିଆ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ଏବେ ଗୁଆ ଘିଅ ଦେଇସାରିଲା ପରେ ତାକୁ ଘୋଡ଼େଇକିନା 5ରୁ 7 ମିନିଟ୍ ପାଇଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକିନା ଛାଡ଼ିଦେବା। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମର ପଣସ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏମିତି ପଣସ ବିରିୟାନୀ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।